ଇକୋ ସେନ୍ସିଟିଭ୍ ଜୋନ୍ ପ୍ରତ୍ୟାହାର ଦାବିରେ ନୀଳଗିରି କୃଷକ ମଞ୍ଚର ଶୋଭାଯାତ୍ରା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ନୀଳଗିରି କୁଲଡିହା ଅଭୟାରଣ୍ୟ ଇକୋ ସେନ୍ସିଟିଭ୍ ଜୋନ୍କୁ ଜନବସତିପୂର୍ଣ୍ଣ 204ଟି ଗ୍ରାମରୁ ପ୍ରତ୍ୟାହାର ଦାବି କରି ଆଜି 12ଟା 30 ମିନିଟ୍ ସମୟରେ କୃଷକ ମଞ୍ଚ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ସମେତ କୃଷକ ମଞ୍ଚ ନେତା ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଶତାଧିକ ଗ୍ରାମବାସୀ ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ।
ହାତୀ କରିଡର ଅଞ୍ଚଳ ହଟିବା ଆମର ଦାବି। 204ଟା ଗାଁରୁ ହାତୀ କରିଡର ଅଞ୍ଚଳ ହଟିବା ଆମର ଦାବି। 204ଟା ଗାଁରୁ ହାତୀ କରିଡର ଅଞ୍ଚଳ ହଟିବା ଆମର ଦାବି। ଦାବି ନ୍ୟାଯ୍ୟ ଦାବି, ଡବଲ ଇଞ୍ଜିନ ସରକାର ମାନି। ନ୍ୟାଯ୍ୟ ଦାବି, ଡବଲ ଇଞ୍ଜିନ ସରକାର ମାନି। ଚାରିଟା ଗାଁରୁ ହାତୀ କରିଡର ଅଞ୍ଚଳ ହଟିବା ଆମର ଦାବି। 204ଟା ଗାଁକୁ ହାତୀ କରିଡର ଅଞ୍ଚଳ ଭାବରେ ଘୋଷଣା କଲେ।
ଆମେ ଏଇଥିଲାଗି ସବୁ ଏକତ୍ରିତ ହେଇଛୁ କଲେକ୍ଟର ପାଖରେ। ଆମର ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ଟା ହେଇଛି, ତାର ଏରିଆଟାକୁ ପୁନର୍ନିର୍ଦ୍ଧାରଣ କରିବା ଆବଶ୍ୟକ, କାରଣ ଆମ ଜନବସତିଟା ପୁରା ହେଇଛି। ସେମାନେ ଜନବସତିକୁ ଅଲଗା କରି ତାଙ୍କ ମନମର୍ଜି ସେମାନେ ସୀମା ନିର୍ଦ୍ଧାରଣ କରିଦେବେ। ଆମର ଲୋକ ସାଧାରଣଙ୍କ ତରଫରୁ, ନୀଳଗିରିର କଂଗ୍ରେସ ମାନେ ନୀଳଗିରି ପୁରା ସମାଜ ତରଫରୁ, ନୀଳଗିରି କୃଷକ ମଞ୍ଚ ତରଫରୁ, ନୀଳଗିରି ଅଧିବାସୀଙ୍କ ତରଫରୁ ଆମର ଗୋଟେ ସରକାରଙ୍କ ପାଖରେ ନିବେଦନ ଯେ ଇକୋ ସେନ୍ସିଟିଭଟା ଉଠାନ୍ତୁ ବା ଇକୋ ସେନ୍ସିଟିଭର ତାର ପୁନର୍ନିର୍ଦ୍ଧାରଣ କରୁ, ସୀମାଟା ପୁନର୍ନିର୍ଦ୍ଧାରଣ କରୁ। ଏହା ଆମର କାମ୍ୟ। ତାର କାହିଁକି ସେଥିରେ ହେଲେ ଜନସମାଜ ରୁହନ୍ତୁ ଓ ଜାନୁଆର ବି ରୁହନ୍ତୁ, ପଶୁ ବି ରୁହନ୍ତୁ, ସମସ୍ତେ ସମସ୍ତେ ସମସ୍ତଙ୍କର କାର୍ଯ୍ୟ କରିପାରିବେ। ଏହା ଆମର ଯେଉଁ ଦାବି।
ବ୍ୟବସ୍ଥା ଅଛି। 1938 ମସିହାରେ ନୀଳଗିରିର ତତ୍କାଳୀନ ରାଜାଙ୍କର ସନନ୍ଦ ବେଳେ ବା ପଟ୍ଟା ବେଳେ ନୀଳଗିରିର ବିଭିନ୍ନ ବର୍ଗର ଲୋକମାନେ ଦେବଗିରି ପାହାଡ଼ର ପାଦଦେଶରେ ଜନବସତି କରି ରହି ଆସୁଥିଲେ। ଦେଶ ସ୍ୱାଧୀନତା ହେଲା ପରେ 1950 ମସିହାରେ ମାର୍ଜର ଅଫ୍ ଷ୍ଟେଟ୍ସ ଆକ୍ଟର ସେକ୍ସନ 5 ଅନୁଯାୟୀ ଟିନାନ୍ସି ବାବଦରେ ଯେଉଁ ରୟତ କୁହାଯାଏ, ରୟତମାନଙ୍କୁ ସ୍ପେଶାଲ ପ୍ରିଭିଲେଜ୍ ଅନୁଯାୟୀ ତାଙ୍କୁ ସ୍ପେଶାଲ ରାଇଟ୍ ମଧ୍ୟ ଦିଆଯାଇଥିଲା। ଜନବସତି କରି ରହିବେ, ଗୋରୁ ଗାଈ ପାଳିବେ, ସ୍ୱଚ୍ଛନ୍ଦରେ ଜୀବନଯାପନ କରିବେ। 1950 ମସିହାରେ ଦେଶ ସ୍ୱାଧୀନ ହେଲା ପରେ ଓଡ଼ିଶା ଷ୍ଟେଟ୍ ମାର୍ଜର ଆକ୍ଟ 1950 ସେକ୍ସନ 5 ଅନୁଯାୟୀ ଏକଥା ଉଲ୍ଲେଖ ଅଛି। ବନ୍ଧୁଗଣ, ଅତି ଦୁଃଖ ପରିତାପ ବିଷୟ, 1984 ମସିହାରେ ଯେତେବେଳେ ଭାରତ ସରକାର କୁଲଡିହା ଅଭୟାରଣ୍ୟକୁ ତିନିଟା ରିଜର୍ଭ ଫରେଷ୍ଟ, ତେଣ୍ଡା ରିଜର୍ଭ ଫରେଷ୍ଟ, ଆପଣଙ୍କର ଦେବଗିରି ରିଜର୍ଭ ଫରେଷ୍ଟ ଏବଂ ଆପଣଙ୍କର ତେଣ୍ଡା, ଦେବଗିରି ଏବଂ ଯେଉଁ ତା ପାଖରେ ଅବସ୍ଥିତ ବିଷ୍ଣୁପୁର ରିଜର୍ଭ ଫରେଷ୍ଟକୁ ନେଇ କୁଲଡିହା ସାଙ୍ଚୁରୀ ଡିକ୍ଲେୟାର କରାଗଲା, ସେତେବେଳେ ଲୋକମାନଙ୍କର ମତକୁ କେତେବେଳେ ଗ୍ରହଣ କରାଯାଇନଥିଲା। ତା ପରବର୍ତ୍ତୀ ସମୟରେ ଲୋକମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରନ୍ତି, କାରଣ 2011 ମସିହାରେ ପୁଣି ବାଲେଶ୍ୱର ତତ୍କାଳ କଲେକ୍ଟର ପ୍ରକ୍ଲେମେସନ୍ ଜାରି କରିଦେଲେ, କୁଲଡିହା ସାଙ୍ଚୁରୀରେ ବାଉଣ୍ଡରୀ ଲାଇନ୍ ଫିକ୍ସ କରିଦେଲେ। ଆପଣଙ୍କର ଉତ୍ତର ଦିଗରେ ସାରଗିରି ନୀଳଗିରି ଝରଣାଘାଟି ରାସ୍ତା, ଆପଣ ପୂର୍ବ ଦିଗରେ ଯେଉଁ ରହିଲା ଗାଁ ଗୁଡ଼ିକ ରହିଲା, ଆପଣଙ୍କର ଢୋଲପୁରଠୁ ଆରମ୍ଭ କରିକି ଆପଣ ମୁକୁନ୍ଦପୁର ପର୍ଯ୍ୟନ୍ତ, ସେ ଗାଁର ବାଉଣ୍ଡରୀ ଦେବଗିରି ବାଉଣ୍ଡରୀକୁ ଛୁଇଁଲା ଏବଂ କଟକଣା ଜାରି ରହିଲା କି ଲୋକମାନେ ଗୋରୁ ଚରିବାକୁ ଯାଇପାରିବେ ନାହିଁ। ତ 2011 ମସିହାରେ ଯେଉଁ କଲେକ୍ଟର ପ୍ରକ୍ଲେମେସନ୍ କଲେ, ଯେଉଁ ଗାଁ ଗୁଡ଼ିକ ରହିଲା ବଢ଼େଇପଲାଠାରୁ ଆରମ୍ଭ କରି ରିସିଆଠୁ ଆରମ୍ଭ କରି ଦ୍ୱାରିକାସନଠୁ ଆରମ୍ଭ କରି ତେଣ୍ଡାଠୁ ଆରମ୍ଭ କରି ଡଲପୁରଠୁ ଆରମ୍ଭ କରି ଆପଣଙ୍କର ଶ୍ୟାମସୁନ୍ଦରପୁରର ହାତୀଖୁଲିଆଠାରୁ ଆରମ୍ଭ କରି ମୁକୁନ୍ଦପୁର ପର୍ଯ୍ୟନ୍ତ, ବିଷ୍ଣୁପୁର ପର୍ଯ୍ୟନ୍ତ, ଏପଟେ ପୁଣି ହାତୀଖୁଲିଆଠାରୁ ଆରମ୍ଭ କରି ବଡ଼ପୋଖରୀ ପର୍ଯ୍ୟନ୍ତ, ଇଏ 204 ଗାଁକୁ ପୁଣି ଇକୋ ସେନ୍ସିଟିଭ ଜୋନ୍ ହିସାବରେ ଡିକ୍ଲେୟାର କଲେ 2017 ମସିହାରେ। ଆପଣ ଚିନ୍ତା କଲେ, 2011 ମସିହାରେ କଲେକ୍ଟର ପ୍ରକ୍ଲେମେସନ୍ ଜାରି କଲେ, ବାଲେଶ୍ୱର କଲେକ୍ଟର। ତା ବିରୁଦ୍ଧରେ ନୀଳଗିରି ଆଦିବାସୀମାନେ ଅନରେବୁଲ ହାଇକୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। WPC number ମୁଁ ଆପଣଙ୍କୁ କହୁଛି। ଲୋକମାନେ ହାଇକୋର୍ଟରେ ଆବେଦନ କଲେ ଏବଂ ଅନରେବୁଲ ହାଇକୋର୍ଟ ସେ ସମୟରେ ଜଜମେଣ୍ଟ ଦେଇଥିଲେ ଯେ ବାଲେଶ୍ୱର କୋର୍ଟ ଶୁଣାଣି କରିକି, ବାଲେଶ୍ୱର କଲେକ୍ଟର ଶୁଣାଣି କରିକି ଲୋକଙ୍କୁ ଠିକ୍ ଭାବରେ ନ୍ୟାୟ ଦେବେ। ଏପର୍ଯ୍ୟନ୍ତ ସେ ଶୁଣାଣି ହେଲା ନାହିଁ। ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ବାଲେଶ୍ୱର ଜିଲ୍ଲାର ରେଭିନ୍ୟୁ ପ୍ରଶାସନ ଯେ ହେଡ୍ କଲେକ୍ଟର, ସେ ଶୁଣାଣି କଲେ ନାହିଁ ଏବଂ ସମୟ ସମୟରେ ଲୋକଙ୍କୁ ବିଭିନ୍ନ ପ୍ରକାର ଜଙ୍ଗଲ ବିଭାଗ ଧମକ ଦେଉଛି।
ଛୋଟ ଛୋଟ କଥାରେ ଲୋକଙ୍କୁ ବାନ୍ଧି ଆଣୁଛି, ପିଟୁଛି। ସେ ଅଞ୍ଚଳରେ ଦେବଗିରି ପାହାଡ଼ର ପାଦଦେଶରେ ଯେଉଁ ଲୋକମାନେ ରହିଛନ୍ତି ସେ ଗାଁ ଗଣ୍ଡାରେ ଆମର ଡିମାଣ୍ଡ ଅଛି କୁଲଡିହା ଅଭୟାରଣ୍ୟର ଯେଉଁ ସାଙ୍ଚୁରୀର ବାଉଣ୍ଡ୍ରି ତାକୁ ପୁନର୍ନିର୍ଦ୍ଧାରଣ କରାଯାଉ, redemarcation of the boundary of the Kuldiha wildlife forest। ଏବଂ ଯେଉଁ 2017 ଯେଉଁ ସରକାର ମନକୁ ମନ କେନ୍ଦ୍ର ସରକାରଙ୍କର Forest Environment Climate Change Department ଯେଉଁ ଇକୋ ସେନ୍ସିଟିଭ ବାଉଣ୍ଡ୍ରି ଠିକ୍ କଲେ, ସେ ବାଉଣ୍ଡ୍ରିକି ମଧ୍ୟ ଆଉ ଥରେ ଡିମାର୍କେସନ କରାଯାଉ ଏବଂ ଲୋକମାନଙ୍କୁ ଯେପରି ପରାଧୀନ ଭାରତବର୍ଷରେ ତତ୍କାଳୀନ ରାଜା ଯେଉଁ 1938 ମସିହାରେ ଯେଉଁ ସନନ୍ଦ ଦେଇଥିଲେ, ଯେଉଁ ପଟ୍ଟାବଳରେ ଲୋକମାନେ ସ୍ୱଚ୍ଛନ୍ଦରେ ଜୀବନଯାପନ କରୁଥିଲେ, ସେହି ପ୍ରକାର ଲୋକମାନେ ସ୍ୱଚ୍ଛନ୍ଦରେ ଜୀବନଯାପନ କରିବାର ଅଧିକାର ସରକାର ଦିଅନ୍ତୁ। ଏବଂ ଯେତେବେଳେ ଡିମାର୍କେସନ କରୁଛନ୍ତି, ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବାଉଣ୍ଡ୍ରି କୁହନ୍ତୁ ବା ଇକୋ ସେନ୍ସିଟିଭ ବାଉଣ୍ଡ୍ରି କରନ୍ତୁ, ଜନବସତି, ଲୋକାଳୟ, ଦେବାଳୟ, ଶିକ୍ଷାନୁଷ୍ଠାନ, ମାଇନର ଇରିଗେସନ ପ୍ରୋଜେକ୍ଟ, ଯେଉଁ ହେଲ୍ଥ ସେଣ୍ଟର, ଯେଉଁ ANM centre, anganwadi centre, ତାକୁ ସେଇ ବାଦ ଦେଇ ତାଙ୍କର ଲିମିଟ୍ ସେମାନେ ତିଆରି କରନ୍ତୁ। ତାହେଲେ ଲୋକମାନଙ୍କର ଅଧିକାର ରହିବ, ଜୀବଜନ୍ତୁ ବି ସ୍ୱଚ୍ଛନ୍ଦରେ ଜୀବନଯାପନ କରିପାରିବେ। ଆଉ ଜଙ୍ଗଲ ବିଭାଗ ଅବିଳମ୍ବେ ତୁରନ୍ତ ତାଙ୍କ ଜଙ୍ଗଲୀ ରାଜକୁ ପ୍ରତ୍ୟାହାର କରନ୍ତୁ।